ଆସିଥିଲୁ ବୁଲିବାକୁ ପାର୍କ। ଆଉ ଇଏ ତ ଟୋକା ଟୋକିମାନଙ୍କର ଆଡ୍ଡା ସ୍ଥଳୀ ବନିଯାଇଛି। ଫ୍ୟାମିଲି ଆସିବା ପାଇଁ ଡରୁଛନ୍ତି। ଆଉ କଣ୍ଡମ ବି ପଡ଼ୁଛି।
କଣ ପଡୁଛି?
କଣ୍ଡମ ଭିତରେ।
ପାର୍କରେ କଣ୍ଡମ କଣ?
ହୁଁ। ଆଉ
ଆଉ ତମେ ସବୁଦିନ ବୁଲିବାକୁ ଆସ?
ହଁ, ଏମିତି ଇଭିନିଂରେ ଆସୁ।
ଆଉ ଏକୁଟିଆ ନା ଆଉ ଏକୁଟିଆ କଣ ହେଇଛ?
ଏମିତି ଆଉ ଯିଏ ଯାହା କାମରେ ବ୍ୟସ୍ତ। ଆଉ ମୁଁ ଇଭିନିଂରେ ଟିକେ ଫ୍ରି ରୁହେ ତ ଆସେ ଟାଇମ୍ ପାସ୍ କରିବା ପାଇଁ ଆଉ।
ତମର କେହି ନାହାନ୍ତି? ଅର୍ଦ୍ଧାଙ୍ଗିନୀ କେହି ନାହାନ୍ତି? ଅର୍ଦ୍ଧାଙ୍ଗିନୀ?
ନା, ମୁଁ ସିଙ୍ଗିଲ୍ ଅଛି।
ବର୍ତ୍ତମାନ ଯେଉଁ ଏକାମ୍ର ମହୋତ୍ସବ ଚାଲିଛି, ବର୍ତ୍ତମାନର ମାହୋଲଟା ପାର୍କରେ କେମିତି ଅଛି?
ଏକୁଟିଆ କଣ ଭଲ ଲାଗୁନି ବୁଲିବାକୁ?
କ'ଣ ସିଚୁଏସନ୍ କେମିତି?
ହୁଁ, ସେମିତି ଆଉ।
କଣ ବର୍ତ୍ତମାନ ପାର୍କରେ କଣ ଦେଖୁଛ
ସଜାସଜି।
ବର୍ତ୍ତମାନ ତ ଚାରିଆଡ଼େ ଲାଇଟ୍ ଲାଗିଛି, ଲାଇଟ୍ରେ ବି ଏମିତି କିଛି ଚାଲିଛି ନା କିଛି?
ଆଗରୁ?
ନା, ପ୍ରାୟ ଟୋକା ଟୋକି ବି କହିକି ଗଲେଣି, ଲାଇନ୍ ଲଗେଇ ଦେଇଛ, କିଛି ଇଏ ମାନେ କିଛି କରିହେଉନି। ଆଉ ଫରେଷ୍ଟ ପାର୍କ ଯାଉଛୁ ଆମେ।
ଲାଇଟ୍ରେ କିଛି କରିହେଉନି?
ସେ ଡାଇରେକ୍ଟ ଏମିତି କହିଲେ, ଗୋଟେ ଟୋକା ଟୋକି କହିଲେ କି ଆଉ ଡାଇରେକ୍ଟ ଫରେଷ୍ଟ ପାର୍କ ଯାଉଛୁ ଆମେ, ଆଉ ଲାଇଟ୍ ଲଗେଇ ଦେଇଛ ଚାରିଆଡ଼େ।
ସବୁ ପାର୍କରେ ତ ଲାଇଟ୍ ଲାଗିଛି।
ଏଇ ମାନେ ଏଇ ମହୋତ୍ସବ ପାଇଁ ଲାଗିଛି ଯୋଉ ଲାଇଟ୍ ନା, ସେ ପାର୍କ ଲାଇଟ୍ ଏରା ସେତେ ଜଣା ପଡ଼େନି ନା।
ତମେ କଣ ସବୁଦିନ ବୁଲିବାକୁ ଆସ ନା ଆଜି ନୂଆ ଆସିଛ?
ନା, ମୁଁ ଡେଲି ଆସେ ବୁଲିବା ପାଇଁ।
ଆସି କଣ କର ଏଠି?
ଆସେ, ଏମିତି ବୁଲେ, ବସେ, ଟାଇମ୍ ପାସ୍ ହୁଏ।
ଏକା ଏକା?
ଏକା।
ନାଇଁ, ଟୋକା ଟୋକି ଯୋଉ ଆସନ୍ତି ତାଙ୍କୁ ଦେଖୁଛ?
ନା, ସେମାନଙ୍କୁ କ'ଣ ଦେଖିବି? ମୁଁ ତ ନିଜେ ଗୋଟେ ଟୋକି, ଆଉ ତାଙ୍କୁ ଦେଖିଲେ କ'ଣ ହବ ମୁଁ?
କଣ କର, ଫ୍ୟାମିଲି ମାନେ ଆସିପାରୁନାହାନ୍ତି, ଖାଲି ପୁଅ ଝିଅ ଆସିବେ।
ସେ ଫ୍ୟାମିଲି ଆସିବା ପାଇଁ ଡରୁଛନ୍ତି।
କଣ ଅସୁବିଧା କଣ ହଉଛି?
ଯୋଉଠି ଦେଖିବ ଟୋକା ଟୋକି, ଯୋଉଠି ଦେଖିବ ଟୋକା ଟୋକି। ଆଉ
ସବୁ ଯେତେବେଳେ ଆସିଲେ ସେତେବେଳେ ଦେଖୁଛ?
ଡେଲି ଡେଲି, ଏବେ ବି ଥିବେ, ଏବେ ବି ଥିବେ ସେପଟେ ଏପଟେ।
କ'ଣ ମନରେ କ'ଣ ଫିଲିଙ୍ଗସ୍ ଆସୁଛି କ'ଣ ଦେଖିକି?
ନା, କିଛି ସେମିତି କିଛି ନାହିଁ ଫିଲିଙ୍ଗସ୍।
ତମ ପୁଅ ଝିଅ ପାର୍କ ଆସିବେନି, କୋଉଠି ବୁଲିବେ?
ଓଏ ଅଛି, ହୋଟେଲ ଅଛି, ବହୁତ ଜାଗା ଅଛି।
ହଁ, ପଇସା ଖର୍ଚ୍ଚ କରି ବୁଲିବେ।
ହଁ, ଆଉ କ'ଣ ଏଇଟା ମାଗଣା ପଡ଼ିଛି ବୋଲି ସମସ୍ତେ ଆସିବେ ନା କ'ଣ?
କଲେଜ ପିଲା, ତାଙ୍କୁ ପଇସା କୁଆଡ଼େ ଆସିବ?
ଫ୍ୟାମିଲି ବି ଆସିବେ, ଛୋଟ ଛୁଆ ବି ଆସିବେ, ପାର୍କ ସମସ୍ତେ ଆସିବେ। କିନ୍ତୁ ଏଇ ସେ କାମ ପାଇଁ ପାର୍କ ଠିକ୍ ନୁହେଁ ନା, ଅନ୍ୟ ଜାଗା ଅଛି।
ଖରାପ କାମ କରିବେନି, କିନ୍ତୁ ପାର୍କ ଆସିବେନି ବୁଲିବାକୁ?
ହଁ, ପାର୍କ ଆସିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ଆଉ ଏ କାମ କରିବେ କ'ଣ ଭଲ? ଫ୍ୟାମିଲି ଆସୁଥିବେ, କୋଉଠି ଛୋଟ ଛୁଆ ଆଉଥିବେ, କଲେଜ ଷ୍ଟୁଡେଣ୍ଟ ବି ଆସୁଛନ୍ତି।
ତମକୁ କେହି କିଛି କୁହନ୍ତିନି?
ନା ନା।
ପାର୍କରେ କ'ଣ କହିଲେ ଯେ 17 କଣ୍ଡମ ପଡୁଛି,
ହଁ।
ମୋଦି ଭଲ ନା ଇଏ ନବୀନ ଭଲ?
ନା, ନବୀନ ପଟ୍ଟନାୟକ ଭଲ। ମୁଁ ଜନ୍ମରୁ ହିଁ ବିଜେଡି।
ମୋହନ ମାଝୀ? ମୋହନ ମାଝୀ?
ନା, ସେ ତ ମାଇ ମୁହାଁ।
ଏଇ ଯୋଉ ଲାଇଟ୍ ଯୋଉ କାର୍ଯ୍ୟକ୍ରମ ଭାରତୀୟ ଏଇ ଯୋଉ ପ୍ରବାସୀ ଭାରତୀୟ ଦିବସ ହଉଛି, କେମିତି ଲାଗୁଛି ତମକୁ?
ନାଇଁ, କଣ ମୋହନ ମାଝୀ ମାଇ ମୁହାଁ?
ସେମିତି ଏଇଥର ନବୀନ ପଟ୍ଟନାୟକ ନାହାନ୍ତି ନା, ସେତେ ଖୁସି ଲାଗୁନି ଆଉ।
ନବୀନ ପଟ୍ଟନାୟକ ଥିଲେ ଖୁସି ଲାଗିଥାନ୍ତା।
ହୁଁ।
ମୋହନ ମାଝୀ କି ମାଇ ମୁହାଁ କାହିଁ କହିଲେ?
ଏମିତି ଆଉ।
କାହିଁକି ଯୋଉ ମଧୁସୂଦନ କରିକି?
ଭଲ ଲାଗେନି ତା ମୁହଁ ପସନ୍ଦ ନୁହଁ?
ମଧୁସୂଦନ ସେମିତି ଲୁକ୍ଟା ବି ତାର ଛକା କିନ୍ନର ଟାଇପ୍ର।
ଆଉ ତମ ନବୀନ ବାବୁ ବାହା ହେଲେନି କାହିଁ?
ସିଏ ଜାଣିଥିବେ ତାଙ୍କର କ'ଣ ପ୍ରୋବ୍ଲେମ୍ ଥିଲା, ବାହା ହେଲେନି।
କଣ କରିବା ତମେ ଜାଣିନ?
ନା।
ନବୀନ ବାବୁ ଭଲ ଲାଗୁନି?
ହୁଁ, ନବୀନ ପଟ୍ଟନାୟକ ମୁଁ ଜନ୍ମରୁ ହିଁ ବିଜେଡି, ନବୀନ ପଟ୍ଟନାୟକ ଦେଖିଛି, ମୁଁ ଆଉ କାହାକୁ ବି ଜାଣିନଥିଲି।
ମୋହନ ମାଝୀ କଣ ଭଲ ନୁହଁ?
ନା।
ଆଚ୍ଛା, ତମେ ସୁଭଦ୍ରା ପଇସା ପାଇଛ ନା ପାଇନ?
ନା।
ପାଇନ?
ଆଚ୍ଛା, ତମେ କେତେ ବର୍ଷ ହେଲା ଘର ଛାଡ଼ିକି ଆସିଲଣି?
ଘର 7 ବର୍ଷ ହେଲା, 12 ବର୍ଷରୁ ଛାଡ଼ିକି ଆସିଲି, ଏବେ 20 ମୋତେ ହେଲା ଆଉ।
ଜମା ଯାଉନ ଘରକୁ ଯାଉନ?
ଯାଉଛି ଘରକୁ।
ଘରକୁ ଗଲେ ଘରେ କଣ କହୁଛନ୍ତି?
ନାଇଁ, କିଛି ନାହିଁ, ଏମିତି ଯାଏ ମୁଁ ଘରକୁ। ସମସ୍ତେ ଆକ୍ସେପ୍ଟ କରନ୍ତି ଘରେ।
ନୂଆ ନୂଆ ଗଲାବେଳେ ଘରେ ଚିଡ଼ଉଥିଲେ? ବାହାର ଲୋକ ବାହାର ଲୋକ ଚିଡ଼ଉ
ନା, ସେମିତି ମୋତେ କେହି କହିନାହାନ୍ତି। ମାନେ ଯେତେବେଳେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଥିଲି ସେତେବେଳେ କହୁଥିଲେ, ଏବେ ନା, ମୁଁ କେବେ ନାହିଁ, ପ୍ୟାଣ୍ଟ ସାର୍ଟ ନାହିଁ, ଏବେ ଏମିତି ଶାଢ଼ୀ ପିନ୍ଧିକି, ଚୁଡ଼ିଦାର, ଜିନ୍ସ ଏମିତି ଯାଏ।
ଏବେ ଘରକୁ ଗଲାବେଳେ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧି ଯାଉଛ ନା ଶାଢ଼ୀ ପିନ୍ଧିକି? ଶାଢ଼ୀ ପିନ୍ଧିକି।
ନୂଆ ନୂଆ ଯୋଉ ଗଲ, ତମକୁ ଚିଡ଼ାନ୍ତି, ଖରାପ ଲାଗେନି? ମନ ଦୁଃଖ ହୁଏନି?
ଖରାପ ତ ଲାଗେ, କିନ୍ତୁ କହି ହୁଏନି କାହାକୁ ଆଉ।
ତମେ ଗାଳି ଦିଅ?
ସେମିତି ନା।
ଘରେ କିଏ କିଏ ଅଛନ୍ତି?
ଘରେ ବାବା, ଜେଜେମା, ବୋଉ ଆଉ ଭଉଣୀ ମ୍ୟାରେଜ୍ ସରିଲାଣି।
ଜାଣିନ?
ହଁ।
ପାଠ କୋଉ ଯାଏଁ ପଢ଼ିଛ?
ମୁଁ ଅଷ୍ଟମ ଯାଏଁ ଯାଇଥିଲି, ତାପରେ ତ କରୋନା ଆସିଲା ଆଉ ପଢ଼ି ହେଲାନି ଠିକ୍ ସେ।
ମାନେ କରୋନା ପାଇଁ ପାଠପଢ଼ା ବନ୍ଦ କରିଦେଲେ?
ନାଇଁ, ସ୍କୁଲ ତ ଖୋଲିଲାନି। ସ୍କୁଲ ଖୋଲିଲେ ସିନା ପାଠ ପଢ଼ିବ, ଆଉ ସ୍କୁଲ ନ ଖୋଲିଲେ କେମିତି ପାଠ ପଢ଼ିବ?
ସ୍କୁଲରେ ପିଲା କିଏ ଚିଡ଼ାନ୍ତି? ସ୍କୁଲରେ କିଏ ପିଲା ଚିଡ଼ାନ୍ତି?
ନା, ସ୍କୁଲରେ ଗୋଟେ ଥର ଗୋଟେ ପିଲା କହିଥିଲା ଆଉ ମ୍ୟାଡ଼ାମ୍ ପାଟି କରିଥିଲେ ତାକୁ, ତାପରଠୁ ମୋତେ ସ୍କୁଲ ମୁଁ ଯାଇନି।
ମାନେ କରୋନା ପାଇଁ ପାଠପଢ଼ା ଛାଡ଼ିଦେଲେ?
କରୋନା ପାଇଁ ପାଠ ପଢ଼ା ଛାଡ଼ିନି, ସ୍କୁଲ ବନ୍ଦ ଥିଲା ଆଉ ସ୍କୁଲ।
ହଁ, ସେଇ କରୋନା ପାଇଁ ତ ସ୍କୁଲ ବନ୍ଦ ଥିଲା ଆଉ।
ହଁ।
ମାନେ କରୋନା ଆପଣଙ୍କର ମାନେ ବନ୍ଦ କଲା ପାଠପଢ଼ା ନା?
ହଁ।
ଆପଣ ଫିଲ୍ମ ଦେଖନ୍ତି?
ନା, ସେମିତି ଆଉ।
କୋଉ ଫିଲ୍ମ ଦେଖନ୍ତି?
କୋଉ ହିରୋ ଭଲ ଲାଗନ୍ତି?
ମତେ ନା, ମୁଁ ଓଡ଼ିଆ ଫିଲ୍ମ କେବେ ଦେଖେନି ମତେ ତ।
ଓଡ଼ିଆ
ଖାଲି ହିନ୍ଦୀ?
କୋଉ ତେଲୁଗୁ ଫିଲ୍ମ ଦେଖ ନା ହିନ୍ଦୀ ଦେଖ?
ଫିଲ୍ମ ଦେଖିବେ?
ନା, ହିନ୍ଦୀ ବି ଦେଖେନି। ଏମିତି ବାଡ଼ ଗୀତ ଶୁଣେ। ମୋତେ ଦୀପକ ବହୁତ ଭଲ ଲାଗେ ଆଉ ଇଏ
କୋଉ ଦୀପକ?
କୋଉ ଦୀପକ?
ଦୀପକ ପା ମୋ ହିରୋ ଦୀପକ।
ଆମ ଓଡ଼ିଆ ଦୀପକ। ସିଏ ତ ଏବେ ନାହାନ୍ତି ଫିଲ୍ମରେ, କ'ଣ କାମ କରୁନାହାନ୍ତି,
ଦୀପକ।
ତମେ ବୁଢ଼ୀ ହେଲେଣି ତାହେଲେ।
ସିଏ ଚାକିରି କଲେଣି ବାହାରେ।
ଚାକିରି କଲେନି ଯେ, ଆଉ ଫିଲ୍ମଟା ତ ଅଛି ନା।
ନୂଆ ନୂଆ ହିରୋ ଆସିଲେଣି ତମେ।
ନା ନା, ନୂଆ ହିରୋ କେହି ପସନ୍ଦ ନାହିଁ।
ଆଉ ଆମ ବାବୁସାନ ଗୁଲଗୁଲିଆ ଟୋକା ନା?
ଆଉ
ନା ନା।
ଅନୁଭବ ମହାନ୍ତି?
ନା।
ଆଉ
ଦୀପକ।
ଓନ୍ଲି ଦୀପକ।
ଦୀପକ।
ଦୀପକ କେମିତି ଯାଦୁ କରିଛି, ଦୀପକକୁ ଭଲ ଲାଗୁଛି?
ମାନେ ସେ କ'ଣ ଦୀପକର କୋଉ ଫିଲ୍ମ ଦେଖିଛନ୍ତି?
ଏମିତି ଆଉ ପଲ ପଲ ତତେ ଚାହେଁ।
ଭଲ ଲାଗେ।
କିନ୍ତୁ ଅବିକା ସିଏ ନାହାନ୍ତି, ଫିଲ୍ମ କରୁନାହାନ୍ତି, ସେ ଥିଲେ।
ମାନେ ସାମ୍ନାରୁ କେତେବେଳେ ଦୀପକକୁ ଦେଖିଛନ୍ତି?
ନା।
ଦେଖିନାହାନ୍ତି? କେମିତି ଭଲ ଲାଗିଲେ ଏମିତି?
ଏମିତି ଦେଖେ ଫିଲ୍ମରେ।
ହଁ, ବର୍ତ୍ତମାନ ସବୁ ଅନୁଭବ ବାବୁସାନ ଝୁରୁଛନ୍ତି, ଦୀପକକୁ ଝୁରୁଛୁ।
ହୁଁ।
ଏ କ'ଣ ହେଇଛି ଦୀପକ?
ଏମିତି କିଛି ନାହିଁ ଆଉ ତାଙ୍କର ଗୋଟେ ଗୀତ ମୋତେ ଭଲ ଲାଗେ ବହୁତ।
ଆଉ ଆମ
ସେ ଜିମ୍ ଫିମ୍ ଯାଇକି ବଡି ଫଡି କରୁଛନ୍ତି ବୋଲି ଭଲ ଲାଗୁଛି ନା କରୁଛନ୍ତି?
ନାଇଁ, ସେମିତି କିଛି ନାହିଁ।
ବର୍ଷା ମ୍ୟାଡ଼ାମ?
ହଁ, ବର୍ଷା ବି ବହୁତ ଭଲ।
ଆଉ ଅର୍ଚ୍ଚିତା ଭଲ ଲାଗେନି?
ଆଉ କିଏ ହିରୋଇନ୍ କିଏ ଭଲ ଲାଗେ?
ହିରୋଇନ୍ ନା, ହିରୋଇନ୍ ସେମିତି।
ଆଚ୍ଛା, କମେଡ଼ିଆନ ଭିତରେ କିଏ ଭଲ ଲାଗେ?
ହରି।
ହରି।
ପପୁ ଭଲ ଲାଗେନି? ପପୁ, ପପୁ ପମ୍ପମ୍।
ହଁ, ହରି, କିନ୍ତୁ ମୋତେ ହରି ଭାଇଙ୍କ କମେଡ଼ି ଟିକେ ଭଲ ଲାଗେ ଆଉ।
ଆଚ୍ଛା, ଇଏ ଯେ ଆପଣ ଏଠି ସବୁବେଳେ ବୁଲିବାକୁ ତାହେଲେ ଆସୁଛନ୍ତି,
ପଚାର ଆଉ
ହଁ।
ଯେଉଁମାନେ ପାର୍କକୁ ଆସନ୍ତି ପୁଅ ଝିଅ, ତାଙ୍କୁ କ'ଣ କହିବ, ତାଙ୍କୁ କ'ଣ ମେସେଜ ଦେବ?
କ'ଣ ମେସେଜ ଆଉ ଦେଖୁଛୁ, ଆଉ କ'ଣ କହିବାକୁ ତ ଆଉ କିଛି ଅଧିକାର ନାହିଁ ନା ଆମର।
ତାଙ୍କୁ କହିବ ନା ଯେ ପାର୍କଟା ଫ୍ୟାମିଲି ମାନଙ୍କ ସମସ୍ତଙ୍କ ପାଇଁ ହେଇଛି।
ଆସ ଖାଲି ବୁଲିକି ଯାଅ, କିନ୍ତୁ ଖରାପ କାମ କରନି କହିବନି?
ସେ କହିଲେ କ'ଣ ଶୁଣିବେ ଆମକୁ?
କାହିଁକି ଶୁଣିବେନି? ତମର କ'ଣ ଅଧିକାର ନାହିଁ କହିବାର?
ଆଉ ଯେଉଁମାନେ କଲେଜ ଛାଡ଼ିକି ପଳେଇ ଆସୁଛନ୍ତି?
ଅଧିକାର ଅଛି ସେ କହିବା ପାଇଁ। ଗୋଟେ ଗୋଟେ ଥର ସିନା ମନା କରିବ, ଆଉ କ'ଣ 10 ଥର ଆସିବେ ବୋଲି 10 ଥର ମନା କରିବୁ ନାହିଁ।
ଆଚ୍ଛା, ଯେଉଁମାନେ କଲେଜ ଛାଡ଼ି ପଳେଇ ଆସୁଛନ୍ତି ଅଧାରୁ, କ୍ଲାସ୍ ବାହାନାରେ ପଳେଇ ଆସୁଛନ୍ତି ପାର୍କକୁ,
ହଁ, ସବୁ ପ୍ରାୟତଃ କଲେଜ ଡ୍ରେସ୍ ପିନ୍ଧିକି ଆସୁଛନ୍ତି ନା।
କାହିଁକି ନା କଲେଜ ପାଠ ପଢ଼ିବାକୁ ଇଚ୍ଛା ହଉନି, ପଳେଇ ଆସୁଛନ୍ତି ପାର୍କକୁ?
କଲେଜ ଛୁଟି ହେଲେ ନେଇକି ଆସୁଛନ୍ତି ଟୋକିମାନଙ୍କୁ।
ନାଇଁ, ଅଧାରୁ ପଳେଇ ଆସୁଛନ୍ତି ବା କଲେଜ।
ଅଧାରୁ ମୁଁ ତ କେବେ ଦେଖିନି, ମୁଁ 4ଟା 5ଟା ବେଳେ ଆସେ। 4ଟା 5ଟା ବେଳେ କଲେଜ ଡ୍ରେସ୍ ପିନ୍ଧିକି ଆସନ୍ତି।